ସତ୍ୟବ୍ରତୀ, ସତ୍ୟବ୍ରତୀ, ପୁତ୍ର ମୋ ଶ୍ରବଣ ଯାଇଥିଲା ଜଳ ଆଣିବାକୁ, ହେଲେ ଏପର୍ଯ୍ୟନ୍ତ ନ ଫେରିଲା କିମ୍ପା?
କଣ ହେଲା? କଣ ହେଲା? ହଁ, ହେଇଟି ଜଳ ଆଣି ଆସୁଥିବ ସେହି।
ସତ୍ୟବତୀ,
ହେଇଟି ଶ୍ରବଣ ବାପା, ତମକୁ ଶୁଭୁଛି?
ସତ୍ୟବ୍ରତୀ,
ଶୁଭିଲାଣି ବନତର ବଣପତ୍ର ଖଡ଼ ଖଡ଼ ଶବ୍ଦ, ଜଣାଯାଏ ଆମ ଶ୍ରବଣ ଜଳ ଆଣି ଆସୁଛି।
ଆ ପୁତ୍ର,
ଆରେ ବାବା, ଆମକୁ ମୁନ୍ଦିଏ ଜଳ ଦିଏ ରେ ବାବା।
ଏଇ ଜଳ ନିଅ ପିତା।
କିଏ କିଏ ତୁମ୍ଭେ? ତୁହି କିବା ନୁହଁ ମୋର ଶ୍ରବଣ କୁମର?
ମୁହିଁ ଅଟେ ଅଯୋଧ୍ୟାର ରାଜା ଦଶରଥ।
ହେଲେ ଏ ସ୍ଥାନରେ କାହିଁକି?
ଆଣିଅଛି ଜଳ, ପାନ କରି ମେଣ୍ଟାଇବି ତୃଷା।
ଆରେ ନା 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 ନା, ପୁତ୍ର ମୋ ଶ୍ରବଣ ଯାଇଅଛି ଜଳ ଆଣିବାକୁ, ସେହି ଜଳ ପାନ କରି ମେଣ୍ଟାଇବୁ ତୃଷା।
ହଁ,
ମୁନି ଶ୍ରେଷ୍ଠ, ନ ଫେରିବ ତୁମ ପୁତ୍ର ଶ୍ରବଣ କୁମାର।
କଣ ହୋଇ?
କଣ ବା ହୋଇଛି ତାହାର?
ମୁଁ ହତଭାଗ୍ୟ ମୂର୍ଖ ଭାବି ଶରବିନ୍ଧି କରିଛି ବିନାଶ।
ଶ୍ରବଣ, ଶ୍ରବଣ, କେଉଁ ସ୍ଥାନରେ ରହିଲୁ ପୁତ୍ର? ଘୁଞ୍ଚି ଯା। ଶ୍ରବଣ, ଆରେ ପୁତ୍ର, କେଉଁ ସ୍ଥାନେ ଛାଡ଼ି ଚାଲିଗଲୁ ଏ ଅନ୍ଧ ଅନ୍ଧୁଣୀ ଜନକ ଜନକୀକୁ?
କ୍ଷମା କର ମୁନି ହେ, ଏହି ମାଗୁଣି ମୋର, ଅଜାଣତେ ମୁହିଁ ଦୋଷ କରିଅଛି। ମୁହିଁ କିବା ନୁହେଁ ତୁମ କୁମାର, କ୍ଷମା କର ମୁନି ହେ। କ୍ଷମା କର ମୁନି ହେ, ଏହି ମାଗୁଣି ମୋର, ଅଜାଣତେ ମୁହିଁ ଦୋଷ କରିଅଛି। ମୁହିଁ କିବା ନୁହେଁ ତୁମ କୁମାର, କ୍ଷମା କର ମୁନି ହେ।
ଘୁଞ୍ଚି ଯାଅ ବାପା।
ମତେ କ୍ଷମା ଦିଅ ମୁନି ଶ୍ରେଷ୍ଠ, ପୁତ୍ର ଭାବେ ମତେ ଥରେ କ୍ଷମା ଦିଅ। କନ୍ଧେ ବହି ରାଜା ବୋଲିବେ, ପୁତ୍ର ସମ ସେବା କରିବି। କନ୍ଧେ ବହି ରାଜା ବୋଲିବେ, ପୁତ୍ର ସମ ସେବା କରିବି।
ଭୂତେ ଯାଅ ରାଜା, ଦେବୁ ନାହିଁ କ୍ଷମା, ଦେବୁ ଆମେ ଗୁରୁ ଅଭିଶାପ। ଶୁଣ ରାଜା, ଆମେ ପତି ପତ୍ନୀ ଯେଉଁପରି ପୁତ୍ର ପୁତ୍ର ବୋଲି ଛାଡୁଛୁ ଜୀବନ, ତୁମେ ମଧ୍ୟ ସେହିପରି ପୁତ୍ର ପୁତ୍ର ବୋଲି ଛାଡ଼ିବ ପରାଣ।
କଣ କହିଲ ମୁନି ଶ୍ରେଷ୍ଠ? ଅଭିଶାପ ଦେଲ କିବା କଲ ଆଶୀର୍ବାଦ?
ଏତେ କଥା କହୁଅଛ ରାଜା?
ହଁ ମୁନି ଶ୍ରେଷ୍ଠ, ତୁମେ ଅଭିଶାପ ଦେଲ ନା ଆଶୀର୍ବାଦ କଲ, ମତେ ସେଇ ଆଶ୍ଚର୍ଯ୍ୟ।
ମାନେ?
ଅପୂର୍ତ୍ତିକ ରାଜା ଦଶରଥେ କଲ ପୁତ୍ର ଦାନ। ହଁ ମୁନି ଶ୍ରେଷ୍ଠ, କାହିଁକି ମୁଁ ଆଜି ଅପୁତ୍ରିକ ହୋଇଛି ଜାଣିବାକୁ ଚାହୁଁଛ ମୁନି ଶ୍ରେଷ୍ଠ?
କାହିଁକି, କାହିଁକି ରାଜା?
ପୁତ୍ର ନାହିଁ ବୋଲି କାହିଁକି ଅପୁତ୍ରିକ ହୋଇଛି ରାଜା ଦଶରଥ, ତୁମେ ତାହେଲେ ଜାଣିବାକୁ ଚାହୁଁଛ ନା? ତାହେଲେ ଶୁଣିବ ମୁନି ଶ୍ରେଷ୍ଠ, ଶୁଣିବ ମୋ ଅଶ୍ରୁଳ କାହାଣୀ। ତେବେ ଶୁଣ ମୁନି ଶ୍ରେଷ୍ଠ, ଶୁଣ ମୋ ଅଶ୍ରୁଳ କାହାଣୀ।